ତୁ କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ କୂଳରେ ତିଆରି କର। ରାଜା, ହେ ରାଜା, ଉଠ।
ଆରେ ସେନାପତି, ମନ୍ତ୍ରୀ, ଦାସୀ, ଆରେ କିଏ କେଉଁଠି ଅଛ? ଶୀଘ୍ର ଆସ। ହଁ, ଶୀଘ୍ର ଆସ।
ମଣିମା, ଜୁହାର ମଣିମା।
କଣ ହେଲା ମଣିମା, ଆପଣ ତ ଚିତ୍କାର କାହିଁ କରୁଛନ୍ତି?
ହଁ ମଣିମା, ମନ୍ତ୍ରୀ ଠିକ କହୁଛନ୍ତି। ଆପଣ ମୋ ଚିତ୍କାର କାହିଁ କରୁଛନ୍ତି?
ମତେ ଆଜି ସ୍ୱପ୍ନରେ ଆକାଶବାଣୀ ହୋଇଛି।
ଆକାଶବାଣୀ?
ହଁ ମଣିମା, ଆକାଶବାଣୀ।
ହଁ, ମତେ ଆକାଶବାଣୀ ହୋଇଛି। ମତେ ସ୍ୱପ୍ନରେ ଆକାଶବାଣୀ ହେଲା ଯେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏକ ସୂର୍ଯ୍ୟ ମନ୍ଦିର ତୋଳାଯାଉ। ହଁ, ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର?
ହଁ, ସୂର୍ଯ୍ୟ ମନ୍ଦିର, ଯେଉଁଠି ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ପୂଜା ପାଇବ। ସେଥିପାଇଁ ମହାମନ୍ତ୍ରୀ, ଆଜି ଯାଇ ଗାଁରେ ଡେଙ୍ଗୁରା ଦିଅ, ଯେପରି ଉତ୍ତମ ଉତ୍ତମ କାରିଗର ଏଇ ମନ୍ଦିର ନିର୍ମାଣରେ ଲାଗିବେ। କାରଣ ମୁଁ ଚାହେଁ ଏଇ ମନ୍ଦିରର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହଉ। ହଁ, ଯଥାଶୀଘ୍ର ଆରମ୍ଭ ହଉ।
ଠିକ ଅଛି ମଣିମା। ସେନାପତି, ଯଥାଶୀଘ୍ର ଯାଇ ଗାଁରେ ଡେଙ୍ଗୁରା ଦିଅ।
ଏବେ ଯାଉଛି ମହାମନ୍ତ୍ରୀ।
ଏବେ ଆମେ ଆସୁଛୁ ମଣିମା।
କି ମାଗ, ମୋର ଘଣ୍ଟାଟା ଭାଙ୍ଗିଗଲା ଗୋ।
ଜାଣିଛୁ ଭାଇ, ବହୁ ଦିନ ହେଲାଣି ପାଟିରେ ଟିକେ ଆମିଷ ପଡ଼ିନାହିଁ। ସବୁ ସେଇ ଶାଗ ଆଉ ପଖାଳ, ପଖାଳ ଆଉ ଶାଗ।
କହନି କହନି ଭାଇ, ମୋର ବି ସେଇ ଅବସ୍ଥା। ସିଝା ଖାଇ ଖାଇ ପାଟି ଜମାରୁ ରୁଚୁ ନାହିଁ। ଆଉ ଏ ଝିଅମାନଙ୍କର ନା ସେଇ ମଜା। ଆମେ କାମ କରିବାକୁ ବାହାରି ଗଲେ ଏମାନେ ବେସନ, ନଳି, ପକୁଡ଼ି ଛାଣି ଖାଆନ୍ତି, ଆଉ ଯେତେବେଳେ ଆମେ ଆସିବା ଆମକୁ ସେଇ ଶାଗ ଆଉ ପଖାଳ ଦେଇଦିଅନ୍ତି।
କାଲି ମୁଁ ମୋ ସ୍ତ୍ରୀକୁ ପରା କହିଥିଲି, ଟିକେ ମାଂସ ଝୋଳ ଟିକେ କର, ସେ ପରା ନଟକିନା ମନା କରିଦେଲା।
ହଁ ଭାଇ, କାଲି ନା ମୁଁ ଇହାକୁ ବି କହିଥିଲି ଟିକେ ଚିଙ୍ଗୁଡ଼ି ଝୋଳ କର, ସେ ଦେହେ ମାଇଲା।
ଯଦି ରାଜା ଘରୁ କିଛି ମିଳିଯାନ୍ତା, କେତେ ପ୍ରକାର ହୁଅନ୍ତା ଆଉ।
ଶୁଣ ଶୁଣ ଶୁଣ, ଆମ ମହାରାଜାଙ୍କୁ ଆକାଶବାଣୀ ହୋଇଛି।
ଆରେ କଣ ଡେଙ୍ଗୁରା ଭାଇନା କଣ କହୁଛି ଶୁଣିବା ଚାଲ।
ଆମ ମହାରାଜାଙ୍କୁ ଆକାଶବାଣୀ ହୋଇଛି, ଚନ୍ଦ୍ରଭାଗା ନଦୀ ମୁହାଣରେ ଏକ ସୂର୍ଯ୍ୟ ମନ୍ଦିର ହବ। ସେଥିପାଇଁ ବଛା ବଛା କାରିଗରମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଶୁଣ ଶୁଣ ଶୁଣ, ଆମ ମହାରାଜାଙ୍କୁ ଆକାଶବାଣୀ ହୋଇଛି, ଚନ୍ଦ୍ରଭାଗା ନଦୀ ମୁହାଣରେ ଏକ ସୂର୍ଯ୍ୟ ମନ୍ଦିର ହବ। ସେଥିପାଇଁ ବଛା ବଛା କାରିଗରମାନଙ୍କୁ ନିମନ୍ତ୍ରଣ କରାଯାଉଛି।
ଡେଙ୍ଗୁରା ଭାଇ, ଇଆଡ଼େ ଟିକେ ଆସିଲ। କଣ ଡେଙ୍ଗୁରା ଦଉଛ? ରାଜା ଘରେ କଣ ଭୋଜି ଫୋଜି ହବ?
ଆରେ ନା ଭାଇ ନା, ଆମ ମହାରାଜାଙ୍କୁ ଆକାଶବାଣୀ ହୋଇଛି, ଚନ୍ଦ୍ରଭାଗା ନଦୀ ମୁହାଣରେ ଏକ ସୂର୍ଯ୍ୟ ମନ୍ଦିର ହବ। ସେଥିପାଇଁ କାରିଗରମାନଙ୍କୁ ନିମନ୍ତ୍ରଣ କରାଯାଉଛି।
ଆମେ କଣ ଭାଇ କଣ ଭାବିଥିଲୁ, ତୁମେ କଣ କହିଲ?
ତୁମେ ତ ଭାଇ ଆମ ମନଟାକୁ ପୁରା ପାଣି ଚିଆ କରିଦେଲ। ହଉ ଚାଲ, ଆମେ ବି ତ କାରିଗର, ଚାଲ।
ଆମ ମନଟା ଆଇଁଷ ଆଡେ ଥିଲା, ଇଏ ଗୋଟେ କେଉଁଠୁ ଆସି ମନଟାକୁ ପୁରା ପାଣିଚିଆ କରିଦେଲା।
ଶୁଣୁଛ? ଆରେ ଶୁଣୁଛ ନା ନାହିଁ? ଗାଁରେ ପୁରା ଡେଙ୍ଗୁରା ପଡ଼ିଛି। ସମସ୍ତ କାରିଗର ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିର ଗଢ଼ିବେ। ଆଉ ମୁଁ ତ ନିଜେ ରାଜ କାରିଗର, ମୋତେ ତ ନିଶ୍ଚୟ ଯିବାକୁ ପଡ଼ିବ।
ସତରେ ତମ ମନ୍ଦିର ତିଆରି କରିବାକୁ ଯିବ?
ହଁ, ରାଜାଙ୍କ ଆଦେଶ ମାନେ ମୋତେ ନିଶ୍ଚୟ ପାଳନ କରିବାକୁ ହବ।
ଠିକ କଥା ଯେ, କିନ୍ତୁ ମୁଁ ଯେ ଘରେ ଏକୁଟିଆ, ମୋ କଥା କିଏ ବୁଝିବ?
କ'ଣ କରିବି, ଯିବାକୁ ତ ପଡ଼ିବ ନା, ନହେଲେ ତୁମେ ଚଳିବ କିପରି?
ଜାଣୁଛି, କିନ୍ତୁ ମୋ ମନ ଜମାରୁ ମାନୁନି।
ବୁଝିବାକୁ ଚେଷ୍ଟା କର, ଆମେ ପରା କାରିଗର କୂଳର। ଆମେ କାମ କରିବୁନି ତ କାମ କରିବ କିଏ? ଦେଖିବ, ଆମ ପିଲାଦିନେ ଆମର ନାଁ ରଖିବ।
ସେ ତ ପର କଥା, ତମେ ନିଜ ଦେହ ପାକୁ ଜଗିବ।
ମନ ଦୁଃଖ କର ନାହିଁ। ମନ୍ଦିର ଗଢ଼ା ସରିଲେ ମୁଁ ନିଶ୍ଚୟ ଘରକୁ ଫେରି ଆସିବି, ଆଉ ତମ ପାଇଁ ବହୁତ ଗୁଡ଼ିଏ ଜିନିଷ ଆଣିଦେବି।
ମହାରଣା ଆଜ୍ଞା, ମହାରଣା ଆଜ୍ଞା, ରାଜା ଯେତେବେଳେ ଜାଣିବେ,
ଆପଣ କାମ କରିବାକୁ ଯିବେ।
ଆମକୁ ଶୀଘ୍ର କାମକୁ ବାହାରି ଯିବାକୁ ପଡ଼ିବ। ସେପଟେ ସମସ୍ତେ ସଜବାଜ ହୋଇ ଯିବା ପାଇଁ ପ୍ରସ୍ତୁତ ହେଲେ।
ହେଇଠି କାରିଗର ଭାଇ ମୋତେ ଡାକିବାକୁ ଆସିଲାଣି, ମୋତେ ଏବେ ନିହାତି ଯିବାକୁ ପଡ଼ିବ।
ତମ ପାଇଁ କିଛି ପିଠା ଓ ଚୁଡ଼ା ଗଣ୍ଠିଲିରେ ବାନ୍ଧିଛି, ବାଟରେ ଗଲାବେଳେ ଖାଇ ନବ।
ହଉ ହଉ, ଯାଉଛି। ତମର ଦେହର ଯତ୍ନ ରଖିବ, ମନ ଦୁଃଖ କରିବନି।
ଆରେ ଧରମା, ଧରମା, ଆ ବାପା ଖାଇବାକୁ ଆ।
ନା ମା, ମୁଁ ଖାଇବି ନାହିଁ।
କାଇଁରେ ଧନ, ଖାଇବୁନି? ତୋର କଣ ହେଲା?
ମା, ମୋ ବାପା କାଇଁ? ମା, ମୋ ସାଙ୍ଗମାନେ ମୋ ବାପା କାଇଁ ବୋଲି ବହୁତ ଚିଡ଼େଇଲେ। ମୋ ବାପା କାଇଁ ମା? କୁହ ମତେ, ମୋ ବାପା କାଇଁ?
ତୋ ବାପା ଅଛନ୍ତି ରେ ପୁଅ, ତୋ ବାପା ଅଛନ୍ତି।
କେଉଁଠି ଅଛନ୍ତି ବାପା? ମୋ ବାପା କେଉଁଠି ଅଛନ୍ତି? କୁହ ମତେ, ମୋ ବାପା କେଉଁଠି ଅଛନ୍ତି?
ତୋ ବାପା ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ମନ୍ଦିର ତିଆରି କରୁଛନ୍ତି। ମନ୍ଦିର କାମ ସରିଗଲେ ସେ ଘରକୁ ଫେରି ଆସିବେ।
ମା, ଆଜି କାଇଁ ମୋ ବାପାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ସେ ଯେଉଁଠି ଥାନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଫେରାଇ ଆଣିବି।
ନାଇଁ ରେ ଧନ, ତୁ ପରା ଛୋଟ ପିଲା, ଏତେ ଦୂର ବାଟ କଣ ତୁ ଯାଇପାରିବୁ? ମୋ କଥା ମାନ। ନେ, ଖାଇଦେ।
ଥରେ ନା କହିଲି ପରା, ମୁଁ ମୋର ବାପାଙ୍କ ପାଖକୁ ଦେଖା କରିବାକୁ ଯିବି ମାନେ ଯିବି, ନହେଲେ ମୁଁ ଖାଇବି ନାହିଁ।
କଣ ମୁଁ କରିବି? ଏ ପିଲାଟିକୁ ଯେତେ ବୁଝାଇଲେ ଜମାରୁ ବୁଝୁନି। ହଉ ରେ ଧନ, ତୁ ତୋ ବାପାଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଯିବୁ।
ମନ ଦୁଃଖ କରୁଛ ମା? ତୁମେ ଆଦୌ ମନ ଦୁଃଖ କର ନା। ମୁଁ ପରା ତୁମର ପୁଅ, ମୁଁ ନିଶ୍ଚୟ ମୋର ବାପାଙ୍କୁ ଫେରାଇ ଆଣିବି।
ତୁ ତ ଜନ୍ମ ହୋଇନଥିଲୁ, ତୋ ବାପା କୋଣାର୍କ ମନ୍ଦିର ତିଆରି କରିବାକୁ ଚାଲିଗଲେ। ତୁ ତୋ ବାପାଙ୍କୁ ଦେଖିନୁ ରେ ପୁଅ। ତେଣୁ ତୁ ଗୋଟେ କାମ କର, ତୁ ଆମ ତୋ ସାଥିରେ ଆମ ବାଡ଼ି ବରକୋଳି କିଛି ନେଇଯା। ଏଇ ନେ ଆମ ବାଡ଼ି ବରକୋଳି।
ବାଡ଼ି ବରକୋଳି? ଏହା କଣ ହେବ ମା? କୁହ ମତେ, ଏହା କଣ ହେବ?
ଏଇ ବାଡ଼ି ବରକୋଳି ଦେଖିଲେ ତୋ ବାପା ତତେ ନିଶ୍ଚୟ ଚିହ୍ନି ପାରିବେ।
ମତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେପରି ମୋ କାର୍ଯ୍ୟରେ ସଫଳ ହୁଏ।
ଉଠ।
ମୁଁ ଆସୁଛି ମା, ମୁଁ ଆସୁଛି। ମା, ମୁଁ ଆସୁଛି।
ଭାଇ ଉଲ୍ଟାର କରନି। ଆମ ନାଟକର
ହଁ, ଶୁଣିଛି। କାଲି ରାତି ପାହିଲେ ଏ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ।
ଆମେ ଯେତେଥର ମୁଣ୍ଡି ମାରିଛୁ,
ଆମେ ଯେତେଥର କୋଣାର୍କ ମନ୍ଦିରର ମୁଣ୍ଡି ମାରୁଛୁ, ତାହା ନଦୀ
ଖସି ପଡୁଛି।
ଯେତେ ମାପଚୁପ କରି ଚୂଡ଼ା ତୋଳିଲେ ମଧ୍ୟ ତାହା ଶେଷ ମୁହୂର୍ତ୍ତରେ ତଳକୁ ଖସି ପଡୁଛି।
ଆମକୁ ବଞ୍ଚେଇ ଦିଅନ୍ତୁ ମହାରଣା ଆଜ୍ଞା, ଆମକୁ ବଞ୍ଚେଇ ଦିଅନ୍ତୁ।
କଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ।
ମହାରଣା ଆଜ୍ଞା, ମହାରଣା ଆଜ୍ଞା, ତ ପିଲାଟି ଆପଣଙ୍କ ପୁଅ ବୋଲି କହୁଛି।
କଣ, ମୋ ପୁଅ? ଆସିଲୁ ବାପ।
ଆପଣଙ୍କ ପୁଅ।
ତୋ ଘର କୋଉଠି? ତୁ କୋଉଠୁ ଆସିଛୁ? ତୋ ନାଁ କଣ?
ମୋ ନାମ ଧର୍ମପଦ। ମୁଁ ଗାଁରୁ ଆସିଛି। ମୋ ମା ସାଥିରେ ଏଇ ବାଡ଼ି ବରକୋଳି କିଛି ଦେଇଛନ୍ତି।
କଣ ବାଡ଼ି ବରକୋଳି? ଆରେ ତୁ ମୋ ପୁଅ, ତୁ ମୋ ପୁଅ।
ବାପା, ଆପଣଙ୍କର ମନ ଦୁଃଖ କଣ ପାଇଁ? କଣ ପାଇଁ ଆପଣଙ୍କର ମନ ଦୁଃଖ? ଆଉ ଏଇ କାରିଗର ଭାଇ ମାନେ ସମସ୍ତେ ଚୁପ୍।
କାଲି ରାତି ପାଇଲେ ମୋ ସହିତ ଏ କାରିଗର ଭାଇଙ୍କର ମୃତ୍ୟୁବରଣ ହେବ।
କଣ ପାଇଁ ମୃତ୍ୟୁବରଣ ହବ କୁହ ମତେ ବାପା, କଣ ପାଇଁ ମୃତ୍ୟୁବରଣ ହବ?
କାରଣ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏହି କୋଣାର୍କ ମନ୍ଦିରର ମୁଣ୍ଡି ମାରି ପାରୁନାହୁଁ। ତାହା ଚନ୍ଦ୍ରଭାଗା ନଦୀର ଗର୍ଭକୁ ଖସି ପଡୁଛି।
ମୁଁ ତ କାରିଗର କୁଳର ପିଲା, ମତେ ବି କାରିଗର ବିଦ୍ୟା ଜଣା। ମତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ଯେପରି ଦଧିନଉତିକୁ ବସାଇ ଦେଇପାରିବି।
ତୁ ଏତେ ଛୋଟ ପିଲା ହେଇ ମଧ୍ୟ ଏ କାମ କରିପାରିବୁ?
ନିଶ୍ଚୟ ବାପା, ମୁଁ ଏହା କରିପାରିବି। ମୋ ଉପରେ ମୋର ପିତାମାତାଙ୍କର ଆଶୀର୍ବାଦ ଅଛି। ମୁଁ ଯାଉଛି ବାପା, ଚୂଳ ମାରିବାକୁ ମୁଁ ଯାଉଛି।
ବିତୁ ମହାରଣାଙ୍କର ଜୟ ହେଉ, ବିତୁ ମହାରଣାଙ୍କର ଜୟ ହେଉ, ଧର୍ମପଦର ଜୟ ହେଉ, ଧର୍ମପଦର ଜୟ ହେଉ, ବିତୁ ମହାରଣାଙ୍କର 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 ଜୟ ହେଉ, ଧର୍ମପଦର ଜୟ ହେଉ।
ଆରେ ବାପ, ତୁ ମୋର ନାଁ ରଖିଦେଲୁ ରେ, ତୁ ମୋ ନାଁ ରଖିଦେଲୁ।
ମହାରଣା ଆଜ୍ଞା, ରାଜା ଯେତେବେଳେ।